ବିଭିନ୍ନ ସ୍ଥାନରେ ଭିଡ଼ ବଢ଼ୁଥିବା ଦେଖି କେନ୍ଦ୍ର ସରକାର ବାରମ୍ବାର ଏନେଇ ତାଗିଦ କରୁଛନ୍ତି। ଗତକାଲି ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ କହିଥିଲେ, ତୃତୀୟ ଲହରର ସତର୍କବାଣୀକୁ ଲୋକମାନେ ପାଣିପାଗର ପୂର୍ବାନୁମାନ ଭଳି ହାଲୁକା ଭାବରେ ନେଉଛନ୍ତି। ଆଜି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ଏଥିରେ ସେ କହିଛନ୍ତି ଯେ କରୋନାର ଆର୍ ଫ୍ୟାକ୍ଟର ବଢ଼ୁଛି, ଆଉ ଆର୍ ଫ୍ୟାକ୍ଟର ହେଉଛି ଯାହାକି ରିପ୍ରଡକ୍ସନ୍ ରେଟ୍ ବା ଏକ ପ୍ରକାରର ସଂକ୍ରମଣ କ୍ଷମତା। ଅର୍ଥାତ୍ ଯଦି ଆମେ ଦେଖିବା ତାହେଲେ ଯାହାକି କେନ୍ଦ୍ର ସରକାର କହିବା ପାଇଁ ଚାହିଁଛନ୍ତି କି କରୋନା ଭାଇରସ ଏବେ ଅଧିକ ମାତ୍ରାରେ ସଂକ୍ରାମକ ହୋଇପାରେ। ଏଥିସହିତ କହିଛନ୍ତି, ଏବେ ବି କରୋନାର ଦ୍ୱିତୀୟ ଲହର ଯାଇନି, ତେଣୁ ବିପଦ ଟଳିନି। ରାଜ୍ୟଗୁଡ଼ିକ କୋଭିଡ କଟକଣା ଉପରେ ଗୁରୁତ୍ୱ ଦେବାକୁ ଚିଠିରେ କୁହାଯାଇଛି। ଚିଠିରେ ଗୃହ ସଚିବ କହିଛନ୍ତି, ବଜାରଘାଟ ଆଉ ପର୍ଯ୍ୟଟନ ସ୍ଥଳୀ ସହିତ ବିଭିନ୍ନ ସ୍ଥାନରେ ଜମୁଥିବା ଭିଡ଼କୁ ନିୟନ୍ତ୍ରଣ କରି ସତର୍କ ରହିବା ଜରୁରୀ। ଏ ବାବଦରେ ସବୁ ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେବାକୁ ସେ ଚିଠିରେ କହିଛନ୍ତି। ବର୍ତ୍ତମାନ ଦ୍ୱିତୀୟ ଲହରର ପ୍ରଭାବ କମିଥିଲେ ବି ଅଧିକାଂଶ ରାଜ୍ୟରେ ସଂକ୍ରମଣ ଚିନ୍ତାଜନକ ସ୍ଥିତିରେ ଅଛି। ଏବେ ବି ମହାରାଷ୍ଟ୍ର ଓ କେରଳରେ ଆକ୍ଟିଭ ମାମଲା ଲକ୍ଷ ଉପରେ ରହିଛି। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଉ ଓଡ଼ିଶା ଭଳି ରାଜ୍ୟରେ ଆକ୍ଟିଭ ମାମଲା 10,000 ଉପରେ ରହିଛି। ଏ ରାଜ୍ୟଗୁଡ଼ିକରେ ଅନେକ ଜିଲ୍ଲା ଚିନ୍ତା ବଢ଼ାଉଛି। ଏଭଳି ସ୍ଥିତିରେ କେନ୍ଦ୍ର ଗୃହ ସଚିବଙ୍କୁ ଚିଠିକୁ ଗୁରୁତ୍ୱ ମନେ କରାଯାଉଛି। ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାହାକି ଗତକାଲି ପ୍ରଧାନମନ୍ତ୍ରୀ କୋଭିଡ ନେଇ ଆଲୋଚନା କରିଛନ୍ତି।